ଯେଉଁ ସ୍ୱାମୀର ହାତ ଧରି ଦିନେ ବାହା ହୋଇଥିଲା, ଆଜି ସେଇ ସ୍ୱାମୀ ପର କରିଦେଇଛି। ଅନ୍ୟ ମହିଳା ସହିତ ସମ୍ପର୍କ ରଖି ଦ୍ୱିତୀୟ ବିବାହ କରିଛି। ଆଉ ଏବେ ଅସହାୟ ହୋଇପଡ଼ିଛନ୍ତି ପ୍ରଥମ ପତ୍ନୀ। ବୟସ ହୋଇଗଲାଣି, ଚାଲିପାରୁନାହାନ୍ତି, ଚଳିବାକୁ ପାଖରେ ଟଙ୍କାଟିଏ ନାହିଁ। ଦିନେ ଖାଇଲେ 10 ଦିନ ଉପାସ। ଗାଁକୁ ଗାଁ ବୁଲି ଲୋକଙ୍କ ଘରୁ ଚାଉଳ ମୁଠେ ମାଗୁଛନ୍ତି। ଯିଏ ଚାଉଳ ଦିଏ ସେଥିରେ ତାଙ୍କର ଚୁଲି ଜଳେ, ନହେଲେ ଉପାସ ରୁହନ୍ତି। ଏବେ ଶରୀର ଅସୁସ୍ଥ ହୋଇଗଲାଣି, ପାଖରେ କେହି ନାହାନ୍ତି। ଦର୍ଶକ ବନ୍ଧୁ, ଗାଁକୁ ଗାଁ ବୁଲି ପର ଘରୁ ଚାଉଳ ପୋଷେ ମାଗିଲେ ଖାଆନ୍ତି ଏହି ବୃଦ୍ଧ ମହିଳା ଜଣକ, ନହେଲେ ଠିଆ ଉପାସରେ ରହିଯାଆନ୍ତି। ପଡ଼ୋଶୀ ଘରୁ ଯଦି ଭାତ ମୁଠେ ମିଳେ ତାହେଲେ ଖାଆନ୍ତି, ନହେଲେ ପାଣି ପିଇ ଶୋଇଯାଆନ୍ତି। ଆମେ କହୁଛୁ ସାବିତ୍ରୀଙ୍କ କଥା।
କେତେ ଦିନ ହେଲାଣି ଲାଇନ୍ ଫାଇନ୍ ନାହିଁ?
ଦର୍ଶକ ବନ୍ଧୁ, ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ରାମନଗର ପଞ୍ଚାୟତର ବରଚ ଗାଁରେ। ଗାଁର ଠେକୁଆ ସାମଲଙ୍କ ପତ୍ନୀ ସାବିତ୍ରୀଙ୍କୁ ବିବାହ କରି ବେଶ ହସଖୁସିରେ ସଂସାର ଚାଲିଥିଲା। ସ୍ୱାମୀ ଠେକୁଆ ସାମଲ ପ୍ରଥମ ପତ୍ନୀ ସାବିତ୍ରୀଙ୍କୁ ଛାଡ଼ି ଦ୍ୱିତୀୟ ବିବାହ କରି ଅନ୍ୟତ୍ର ରହିଲେ। ଆଉ ସେବେଠାରୁ 62 ବର୍ଷୀୟା ବୃଦ୍ଧା ସାବିତ୍ରୀଙ୍କ ଉପରେ ପଡ଼ିଲା ପରିବାରର ବୋଝ। ସ୍ୱାମୀ ପରିତ୍ୟକ୍ତ ଝିଅ ଓ ଛୋଟ ନାତୁଣୀଙ୍କ ସହ ନିଜ ପେଟକୁ ମୁଠେ ଦାନା ଯୋଗାଡ଼ କରିବା ପାଇଁ ଏବେ ବାର ଦୁଆର ବୁଲୁଛନ୍ତି ଏ ବୃଦ୍ଧା ମାଉସୀ ଜଣକ। ଜମିବାଡ଼ି ଗୁଣ୍ଠେ ନାହିଁ, ଦାରିଦ୍ର୍ୟର କଷାଘାତରେ ଆଉଟୁ ପାଉଟୁ ହେଉଛି ଜୀବନ। ଜୀବନ ବଞ୍ଚିବାକୁ ଆଉ ଗଣ୍ଡେ ଖାଇବାକୁ କେତେ ପରିଶ୍ରମ କରିବାକୁ ପଡ଼ୁଛି, ଏହି ସାବିତ୍ରୀଙ୍କୁ ଦେଖିଲେ ଜଣାପଡ଼ୁଛି। ସାବିତ୍ରୀଙ୍କ ପାଇଁ ମୁଠେ ଦାନା ଯୋଗାଡ଼ କରିବା କଷ୍ଟ। ଦର୍ଶକ ବନ୍ଧୁ, ସରକାରଙ୍କ ଯୋଜନା କହିଲେ ବାର୍ଦ୍ଧକ୍ୟ ଭତ୍ତାକୁ ଛାଡ଼ିଦେଲେ ଆଉ କିଛି ନାହିଁ। ନା ଖାଦ୍ୟ ସୁରକ୍ଷା ଯୋଜନା ମିଳୁଛି, ନା ଆବାସ ଯୋଜନାରେ ପକ୍କା ଘର ଖଣ୍ଡେ, ନା ଅଛି ବିଦ୍ୟୁତ୍। ସଞ୍ଜ ନଇଁଗଲେ ଘର ସାରା ଅନ୍ଧାର। ଟର୍ଚ୍ଚ ଲାଇଟ୍ରେ ଘର କାମ ଚଳେଇ ନିଅନ୍ତି। ନୁଆଣିଆ ଚାଳ ଛପର ଘରେ ବିତୁଛି ଜୀବନ। ରାସନ କାର୍ଡ ଟିକେ କରିବା ପାଇଁ ଏ ଅଫିସରୁ ସେ ଅଫିସକୁ ଦୌଡ଼ି ଦୌଡ଼ି ବଡ଼ବାବୁଙ୍କୁ ନେହୁରା ହେଉଛନ୍ତି, କିନ୍ତୁ କେହି ବି ଏ ବୁଢ଼ୀ ମାଉସୀର ଦୁଃଖ ଶୁଣୁନାହାନ୍ତି। ସ୍ଥାନୀୟ ପ୍ରଶାସନର ଦାୟିତ୍ୱହୀନତା ପାଇଁ ସରକାରଙ୍କ ଜନହିତକାରୀ ଯୋଜନା ହେଉଛି ବାଟବଣା। ତେବେ କେବେ ମିଳୁଛି ଏ ମାଉସୀଙ୍କ ସାହାଯ୍ୟ? ଯଦି ସରକାରଙ୍କ ତରଫରୁ କିଛି ସାହାଯ୍ୟ ମିଳିପାରନ୍ତା, ହୁଏତ ଆଉ କିଛି ଦିନ ଏ ମାଉସୀ ଖୁସିରେ ଚଳିଯାଆନ୍ତେ।
ମୁଁ ଆଗ ପ୍ରଥମ ସ୍ତ୍ରୀ ଏମିତି ଅନ୍ୟସ୍ତ କଲେ, ମୁଁ ରାଶି ଦେଇଦେଲି। ଆପଣଙ୍କୁ ସତ କଥା କହୁଛି, ମୋ ନାଁରେ କେସ୍ କରିଦେଲେ, ଜାନକାରେ କେସ୍। ସେଠୁ ଯାଇକି କୋର୍ଟରେ ସେଠୁ ଲେଖାପଢ଼ା କରିଦେଇ ଛାଡ଼ପତ୍ର ଦେଇଦେଲା। ଦ୍ୱିତୀୟ ବିବାହ ହେଲା। ମୁଁ ଆସି ଏଇଠି ରହିକି ଛୋଟ ଛୋଟ ଭାଇ ଭଉଣୀ ତାଙ୍କୁ ଭିକ ଦେଉ ମାଗି ପୋଷି ବାପ ସ୍ଥାନରେ ରହିଛି। ମାଟି ମରିଗଲା, ବାପଟି ମରିଗଲା, ସେଇ ଦିନରୁ ମୋର ଏଠି ଅଛି, ଭିକ ମାଗିକି ଦୁନିଆ ଭିକ ମାଗି ଖାଉଛି। ଝିଅଟି ବିବାହ କରିଥିଲି, ସିଏ ଆସି ମୋରି କତିରେ ଅଛି। ପୁଅଟି ନାତିଟି ଏଇଠି ରହିଛନ୍ତି। ମୁଁ ରାସନ କାର୍ଡ଼ ପାଇପାରୁନି କି ଭତ୍ତା ହେଇଛି, କିନ୍ତୁ ଆଉ ଚାଉଳ ଗଣ୍ଡା ପାଇପାରୁନି। ଭିକ ମାଗି ଦୁନିଆ ଖାଉଛି, ଆଉ କ'ଣ କରିବି?
ବହୁତ ଅସୁବିଧା। ମୋ ଭିକ ମାଗି ଚଳୁଛି, ତା ଜୀବନ ଗଲାଣି ଭିକରେ ଭିକରେ। ତା ସ୍ୱାମୀ ତାକୁ ଛାଡ଼ିଦେଇ ଅନ୍ୟ ଝିଅଟି ବିବାହ ହେଲା।
ଏବେ କେମିତି କ'ଣ ଚଳୁଛି ସବୁ?
ଏବେ ସେଇ ଭିକ ମାଗି ଆଉ କ'ଣ କରିବ? ମାଆକୁ ଭିକ ମାଗି ଦେଇଛି, ମାଆକୁ ବି ସେବା ବହୁତ କରୁଛି। ହଁ, ବହୁତ ଦୁଃଖରେ ସେ ରହିଛି। ଏଇ ଝିଅ ଆଉ ବହୁତ ଦୁଃଖରେ ସେ ରହିଛି। ଯଦି ରହିଛି, ତାର ତ କେହି ପଚାରୁନାହାନ୍ତି। ଝିଅ ଯୋଉଠି ତିନୋଟି, ସିଏ ବି ପଚାରୁନାହାନ୍ତି। ଆଉ ଏଇ ବାର ଦୁଃଖରେ ସେ ମା ସେ ରହିଛି ବାପା।
ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.